ଆମେ ଗାନ୍ଧୀଙ୍କର ଯେଉଁ ଆଶ୍ରମ, ସେଇଠି କଂଗ୍ରେସ ଭାଇ ଭଉଣୀମାନେ ଏକାଠି ହେଇ ପ୍ରତିଜ୍ଞା କଲୁ ଯେ ନରେନ୍ଦ୍ର ମୋଦିର ଯାହା ଗୁଜୁରାଟରେ ପରିସ୍ଥିତି ଯାହା ଦେଖିଲି ସାର୍, ଆଉ ସେ ନୁହଁ। Most corrupt prime minister, most corrupt chief minister ବୋଲି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଗୁଜୁରାଟୀ ଦୋକାନୀଠୁ ଆରମ୍ଭ କରି ଚା ଦୋକାନଠୁ, ଜଳଖିଆ ଦୋକାନଠୁ, ବଜାରଠୁ ଆରମ୍ଭ କରି, କର୍ମଚାରୀଠୁ ଆରମ୍ଭ କରି ଯେତେ ପ୍ରକାରର ଲୋକଙ୍କ ସହିତ ଆମେ ରିକ୍ସାବାଲା, ଖଟିକିଆ, ମୂଲିଆ, କମ୍ପାନୀ ସେକ୍ରେଟାରୀ, IAS, OAS ଯେତେ ଅଛନ୍ତି ଓଡ଼ିଆ ଲୋକ, ଯାହା ସର୍ଭେ କଲୁ, 2000 ଇଏ ତାଙ୍କର ଆଉ 2 ବର୍ଷ ଦେଢ଼ ବର୍ଷ ପରେ ଭୋଟ ହେବ ଗୁଜୁରାଟରେ। କଂଗ୍ରେସ ମଷ୍ଟ ବ୍ୟାକ୍, କେହି ଆଉ ଖଣ୍ଡେ ଭୋଟ ଦେବେନି। ନରେନ୍ଦ୍ର ମୋଦି ଯେଉଁ ଭଳିଆ ପଇସା ରୋଜଗାର କରୁଛି ଶାହ, ଗୁଜୁରାଟ ବାସୀ ପୁରା ଏକଦମ ଅସନ୍ତୁଷ୍ଟର ଅସନ୍ତୁଷ୍ଟର ଅସନ୍ତୁଷ୍ଟ। ଚାରିଆଡ଼େ ଦରଦାମ ସେଠି ବଢ଼ିଯାଇଛି, ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା ସେଠି କିଛି ନାହିଁ, ଏକଛତ୍ରବାଦ ଚାଲିଛି। ଜମି ଗୁଡ଼ା ବିକ୍ରି କରି କୋଟି ଟଙ୍କା ମାରୁଛନ୍ତି ତାଙ୍କ MLA ମାନେ, ମନ୍ତ୍ରୀମାନେ ଗୁଜୁରାଟରେ। ଏବଂ 6 ମାସ ପରେ ସେଠି ମ୍ୟୁନିସିପାଲିଟି ଭୋଟ ହେବ। ସେଠି ଯାହା ମୁଁ ଦେଖିଲି, 192ଟା ମ୍ୟୁନିସିପାଲିଟି NAC, ଯାହା ତଦନ୍ତ ଆମେ କଲୁ, 80ରୁ 90 କଂଗ୍ରେସ କେବଳ ଆସିବ। ଏବଂ ଆଉ ବର୍ଷକ ପରେ ଗୁଜୁରାଟ ଇଲେକ୍ସନ, ଗୁଜୁରାଟରେ କଂଗ୍ରେସ ସରକାର କରିବ। ଆହୁରି ଗୋଟେ ପ୍ରେରଣା ପାଇକି ଆମେ ଆସିଲୁ ଆଶ୍ରମରେ। କଂଗ୍ରେସ ଭାଇମାନେ ମତଭେଦ ଭୁଲି ସମସ୍ତେ ଏକ ହେଇ ଭବିଷ୍ୟତରେ ରାହୁଲ ଗାନ୍ଧୀଙ୍କୁ ପ୍ରାଇମ୍ ମିନିଷ୍ଟର କେମିତି କରାଯିବ, ତାଙ୍କର ନେତୃତ୍ୱରେ କେମିତି ହେବ, AICCରେ ମଧ୍ୟ ସେଇଭଳିଆ ପ୍ରସ୍ତାବ ହେଲା। ତଳ ସ୍ତରରୁ ଆମର ସଂଗଠନ ଆରମ୍ଭ ହେବ, ମଣ୍ଡଳ ସ୍ତରରୁ ଆରମ୍ଭ ହେବ, ବ୍ଲକ ସ୍ତରରୁ ଆରମ୍ଭ ହେବ, ୱାର୍ଡ଼ ସ୍ତରରୁ ଆରମ୍ଭ ହେବ, ଜିଲ୍ଲା ସ୍ତରରୁ ଆରମ୍ଭ ହେବ। କଂଗ୍ରେସର ମାନେ ସଂଗଠନକୁ ଇଣ୍ଡିଆରେ ପୁରା ଚାରିଆଡ଼େ ସଂଗଠିତ କରାଯିବ। ସବୁ ବଢ଼ିଆ ପ୍ରସ୍ତାବ ନିଆଯାଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଗଡ଼େଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ। ଖୁବ୍ ବଢ଼ିଆ ହେଇଛି। କଂଗ୍ରେସ ଭବିଷ୍ୟତ ଦେଖାଯାଉଛି ଉଜ୍ଜଳ ଏକଦମ।
ସବୁ ଇଲେକ୍ସନରେ ତୃଣମୂଳ ସ୍ତରରୁ କଂଗ୍ରେସ ଷ୍ଟ୍ରଙ୍ଗ ହେଉଛି, କିନ୍ତୁ ଜିତି ପାରୁନି।
ନା ନାଇଁ, ଏମିତି କେବେ ହେଇନଥିଲା। ମୁଁ ବହୁ AICC ଯାଇଛି। ଏ AICC ଗୋଟେ ଅନ୍ୟ ପ୍ରକାର ବାତାବରଣ। ଗୁଜୁରାଟରେ ଆରଥରକ ଯାଇଥିଲି, ଜଣାପଡ଼ୁନଥିଲା ଗୁଜୁରାଟରେ ଆମେ ଜିତିବୁ ବୋଲି। କିନ୍ତୁ କାଲି ଯାହା ଦେଖିଲି ମୁଁ ଏ 4 ଦିନ ରହିକି ଚାରିଆଡ଼େ ବୁଲିକି, ଗାଁଠୁ ସହରଠୁ ସବୁଆଡ଼େ ସବୁ ଶ୍ରେଣୀୟ ଲୋକଙ୍କୁ ଦେଖି, ସମସ୍ତେ ଦରଦାମ ଉପରେ ଆଉ ଯେଉଁ ଦୁର୍ନୀତି ସରକାର ଚାଲିଛି ସେଠି, ଦି ଇଞ୍ଜିନ ଡବଲ ଇଞ୍ଜିନ ସରକାର, ମୋଷ୍ଟ କରପ୍ଟ ସରକାର ବୋଲି ଚାରିଆଡ଼େ କହୁଛନ୍ତି। ତେଣୁକରି ଗୁଜୁରାଟରେ ଭୁଷୁଡ଼ିବ। ସେଇ ଗୁଜୁରାଟରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀ ପର୍ଯ୍ୟନ୍ତ, ହିମାଳୟରୁ କନ୍ୟାକୁମାରୀ ବଢ଼ିଆ କଂଗ୍ରେସ କରିବ ବୋଲି। ହଁ।
କଣ କହିଲେ?
ଆପଣ କଂଗ୍ରେସ ଷ୍ଟ୍ରଙ୍ଗ ହେଇ ଚାଲିଛି।
ହଁ।
ଏଠି ବିଜେଡି ଦୁଇ ଫାଳ ହେଇଗଲେ।
ବିଜେଡି ଦି ଫାଳ ହେଲେ କ'ଣ, ଚାରି ଫାଳ ହେଲେ କ'ଣ? ଆମର ତ ଡେଲି ରାଇଜ୍ କରୁଛି କଂଗ୍ରେସ, ଇଣ୍ଡିଆରେ ରାଇଜ୍ କରୁଛି, ଏଠି ତ ରାଇଜ୍ କରୁଛି, ରାଇଜ୍ କରିବ। ଏ ମୋହନ ଅପାରଗ ସରକାର, ଆଡମିନିଷ୍ଟ୍ରେସନ କିଛି ନାହିଁ, ଲ ଆଣ୍ଡ ଅର୍ଡ଼ର କିଛି ନାହିଁ, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ କାମଦାମ ହେଉନି, ଚୋକ୍ ହେଇଗଲାଣି ଓଡ଼ିଶାରେ ମୋହନ ସରକାର ନେତୃତ୍ୱରେ। ତେଣୁ କଂଗ୍ରେସ ପ୍ରତିଦିନ ରାଇଜ୍ କରୁଛି। ନିଶ୍ଚିନ୍ତ କମିଂ ଇଲେକ୍ସନରେ କଂଗ୍ରେସ ସରକାରକୁ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ଭାଇ, ଆଜି।